ଭୁବନେଶ୍ୱର ପାଇଁ ଆସିବ ସିଟି ଡେଭଲପମେଣ୍ଟ ପ୍ଲାନ୍ 2025। ନୂଆ ସିଡିପିରେ 560ଟି ଗାଁକୁ ଭୁବନେଶ୍ୱରରେ ସାମିଲ ପାଇଁ ବ୍ୟବସ୍ଥା। କ୍ୱାଡ ସିଟି ପ୍ରୋଗ୍ରାମ ଜରିଆରେ ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶାଇ ଅର୍ଥନୈତିକ ଜୋନ୍ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ ବନ୍ଦ, ଲେଜର ଲାଇଟ୍ ଓ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣି। ପୋଲିସ ସେବା ଭବନରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି। ଝାରପଡ଼ା ଦୁର୍ଗାପୂଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଢ଼ିଲା ଛକା ପଞ୍ଜା। ଏଥର ପୂଜା ମଣ୍ଡପରେ ହେବନି ମାଙ୍କ ପୂଜା। ମଣ୍ଡପରେ ଲାଗିଛି ବିଏନ୍ଏସ୍ 163। ପରସ୍ପରକୁ ଦୋଷ ଲଦିଲେ ଉଭୟ ଗୋଷ୍ଠୀ। ଝାରପଡ଼ାରେ ପୂଜାକୁ ନେଇ ଚାଲିଛି ପତିଆରାର ଲଢ଼େଇ। ହ୍ୟୁଜ୍ ଆପ୍ରେ ଅନଲାଇନ୍ ଠକେଇ ଘଟଣାର ଦୁଇ ଗିରଫ। ଚାନ୍ଦିପୁରର ମାଷ୍ଟର ମାଇଣ୍ଡ ପାର୍ଥସାରଥୀକୁ ବାନ୍ଧିଲା ପୋଲିସ। ନଗଦ 68,000 ଟଙ୍କା ଜବତ ସହ ବ୍ୟାଙ୍କରେ ଥିବା 2,51,000 ଫ୍ରିଜ୍ ରିମାଣ୍ଡରେ ନେବାକୁ ଡିସିପିଙ୍କ ସୂଚନା। ଓଡ଼ିଆ ଅସ୍ଥାୟୀ ବନ କର୍ମଚାରୀ ସଂଘର ଧାରଣା। ସ୍ଥାୟୀ ନିଯୁକ୍ତି ସହ ମୋଟ 7 ଦଫା ଦାବି ନେଇ ଘେରିଲେ ଅରଣ୍ୟ ଭବନ। ଧାରଣାରେ ବସିଛନ୍ତି ସବୁ ଜିଲ୍ଲାରୁ ଆସିଥିବା ବନ କର୍ମଚାରୀ। ଏବଂ ବାଲିଯାତ୍ରା ଆୟୋଜନକୁ ନେଇ ପୁଣି ମୁଣ୍ଡ ଟେକିଲାଣି ବିବାଦ। ଉପର ପଡ଼ିଆକୁ ବାଦ ଦେଇ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ନିଷ୍ପତ୍ତିକୁ ବିରୋଧ। ଜିଲ୍ଲାପାଳ କହିଲେ, ଆନୁଷ୍ଠାନିକ ଭାବେ ଏ ସମ୍ପର୍କରେ ହୋଇନି କୌଣସି ନିଷ୍ପତ୍ତି।